କଣ୍ଟାମାଳରେ ବିଦ୍ୟୁତ୍ ଯୋଗାଣକୁ ନେଇ ରାସ୍ତାରୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଝଡ଼ ତୋଫାନ ହୋଇ ବର୍ଷା ହୋଇଥିବାରୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଥିବା ଯୋଗୁଁ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ବିଦ୍ୟୁତ୍ ଯୋଗାଣରେ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। 2ରୁ 3 ଘଣ୍ଟା ହେଲାଣି ରାସ୍ତାରୋକ ହେଲାଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଦେଖାନଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ରାସ୍ତାରୋକ ରବି ନାରାୟଣ ସାହୁ, ଶିବାଶିଷ ମହାପାତ୍ର, ଜଗନ୍ନାଥ ମିଶ୍ର, ରଞ୍ଜୀବ ସାହୁ, ସୁଶାନ୍ତ ସାହୁ, ଠାକୁର ନାୟକ ଓ ଶହ ଶହ ଲୋକ ରାସ୍ତାରୋକରେ ସାମିଲ ଥିଲେ। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।